ଏ ଭାଇ ମୋଡ଼ିଛନ୍ତି ଏ ବାଣଟାକୁ।
ଆର ଆଗ ଫୁଟୁଛି ନା ନାଇଁ ଦେଖ।
ତ ଦେଖିବା, ଯଦି ଫୁଟିବ ଆଙ୍କଠୁ ନବା, 100 ପିସ୍ ନବା। ଆଉ ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆମର ଭୋଗ ଆଜି ସଂକ୍ରାନ୍ତି, ତ ସକାଳୁ ଆମେ ଉଠିକି ଗାଧେଇକି ରେଡ଼ି ହେଇଯାଇଛୁ। ତ ଆମର ଭୋଗ ଥୁଆ ହେଇଛି, ଭୋଗ ଟିକେ ସାରିଦେବା ଠାକୁରଙ୍କର, ବାବା ବୁଦ୍ଧେଶ୍ୱରଙ୍କର ଭୋଗ ପୂଜା ହେଇକି ଆସିଛି ଭାରି। ତ ସଂକ୍ରାନ୍ତିରେ କେମିତି କ'ଣ ହେଉଛି, ଆଜି ଦିନଟା କେମିତି ଯାଉଛି, ତ ପୁରା ୱାଚ୍ କରିକି ରଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। ତ ସେ ଡ୍ରେସ୍ ପିନ୍ଧୁଥିଲୁ, ସେ ଡ୍ରେସ୍ ଖୋଲିକି ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧୁଛୁ, ରେଡ଼ି ହେଇଯାଇଛୁ। ତ ଆମ ବୋଉର ଭିଡ଼ିଓ ଟିକେ ସୁଟିଂ ହେବ, ତ ସର୍ଟ ଭିଡ଼ିଓ ସୁଟିଂ ହେବ ମାର୍କେଟରେ। ଆମର ମିନି ବ୍ଲଗ୍ ଗୋଟେ ଅଛି, ଅରବିନ୍ଦ ମିନି ବ୍ଲଗ୍, ସେଇଟା ଅଛି। ସେଇଟା ଆପଣଙ୍କ ପାଖକୁ ଯେତେବେଳେ ରେକମେଣ୍ଡ ହେବ ୟୁଟ୍ୟୁବ୍ ଦ୍ୱାରା, ଆପଣ ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ହେଲା, ଏବେ ଖୋଜିକି ସବସ୍କ୍ରାଇବ୍ କରିବା ଦରକାର ନାହିଁ, ରେକମେଣ୍ଡ ହେଲେ ସବସ୍କ୍ରାଇବ୍ କରିବେ। ଆଉ ଏବେ ଗୋଟେ ନୂଆ ଖୋଲା ହେଇଛି, ମୁଁ ଆଶା କରୁଛି ଆପଣମାନେ ସେଇ ବ୍ଲଗ୍ଟାକୁ ସପୋର୍ଟ କରିବେ। ତ ସେଇ ସୁଟିଂରେ ଆମେ ବାହାରି ପଡ଼ିଛୁ ବୋଉର ମୋର। ତ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟ ଯାଇକି ସୁଟିଂ ଟିକେ ହେବ। ସୁଟିଂ କରିକି ଆସିଲା ପରେ ତାପରେ ଆମର ଦଦାଘର ଟିକେ ବର୍ଷିକିଆ ଅଛି, ସେଠିକି ବି ଯିବା ଘର, ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧି ପକେଇଲୁ। ଆଉ ଚାଲନ୍ତୁ ବାହାରି ଯିବା। ଆମେ ତ ବାରିପେଟକୁ ଆସିଛୁ ଭାରି, ତ ଆମ ବୋଉ ଆସୁଛନ୍ତି। ତ ଆସନ୍ତୁ, ଆସିଲେ ଆମେ ଯାଇକି ମାର୍କେଟରେ ଦେଖା ହେଉଛି। ଆଉ ହେଲା, ତ ଚାଲ ମାର୍କେଟରେ ଯାଇକି ଦେଖା ହେଉଛି ଆପଣଙ୍କ ସହିତ। ଆଉ ଯାଇଥିଲୁ ମାର୍କେଟ, ତ ସଂକ୍ରାନ୍ତି ବୋଲି ମାର୍କେଟ ବନ୍ଦ, ଆମ ଥିଲେ ପୋପଟ ହେଇଗଲା। ତ ବୋଉ ଏଇଠିକିନା ଏଇ ଦୋକାନରେ ସୁଟିଂ କରିଦେବା। ତ ମାର୍କେଟ ତ ବନ୍ଦ ଅଛି, ଏବେ ଆସିଲାଣୁ ଭାରି ଆମେ ଅଧାବାଟ ଲହଙ୍ଗାଡ଼ି। ଚାଲ ଏଇଠିକିନା ସୁଟିଂଟା କରିଦେଇକି ଆମେ ବାହାରିବା ଆଉ ଘରକୁ।
ଆମେ ସୁଟିଂ ସାରିକି ଏବେ ଆସିଛୁ ଘରକୁ। ଆଉ ଡିସେମ୍ବରରେ ଯିବା ଦଦା ଘର ଟିକେ ପୁଣି। ତ ଦେଖ, ସୁଟିଂ ପାଇଁ ସବୁ ଏତକ ସବୁ ସାମାନ ସବୁ ଯାଇଥିଲା, ସୁଟିଂ ସରିଗଲା, ସର୍ଟ ସୁଟିଂଟା ହେଲା। ତ ମାର୍କେଟ ତ ବନ୍ଦ ସଂକ୍ରାନ୍ତି, ଟିକେ ରିଅଲ ଟାଇପ୍ର ହେଇଥାନ୍ତା, ରିଅଲ ଟାଇପ୍ର ହେଇପାରିଲାନି। ଆଉ କ'ଣ କରିବା, ଆଜି ସଂକ୍ରାନ୍ତି।
ଏଠିକି ଆସିଛୁ ଭାରି ଭାତିଆ ନେବାକୁ ବାବାଙ୍କର। ତ ଏଇଟା ପଞ୍ଚାୟତ ଅଫିସ୍। ତ ଚାଲନ୍ତୁ ଭିତରକୁ ଯିବା, ଯାଇକି ଦେଖିବା କେତେ କ'ଣ ଜାମ୍ ଅଛନ୍ତି। ଭାଇକୁ ତ ଫୋନ୍ କରିଥିଲୁ, ଗଲେ ଲୋକ କେହି ନାହାନ୍ତି, କମ୍ ଲୋକ ଅଛନ୍ତି। ତ ବାତ୍ୟା ନେଇକି ଆମେ ଏଠୁ ବାହାରି ଯିବା। ଆଉ
ଆମକୁ ତ ଫୋନ୍ କରିକି ଡାକିଲା ଆସିବାକୁ। ଆମେ ଆସିଲା ଆସୁ ଦେଖିଲା ଆସୁ ଭିଡ଼ ପୁରା ଜାମ୍ ଅଛି ଦିପଟେ। ସେପଟେ ଗମ୍ଭାରୀମୁଣ୍ଡା ମୌଜା ବି ଜାମ୍, ଏପଟେ ତୋରସିଂ ମୌଜା ବି ଜାମ୍।
ତ ଏଇଟା ତ ଆମର ଗମ୍ଭାରମୁଣ୍ଡା ପଞ୍ଚାୟତ ଅଫିସ୍। ତ ପଞ୍ଚାୟତ ଅଫିସରେ ଆମେ ଏବେ ଖାତା ଫାତା ଥୋଇ ଦେଇଛୁ ସେଇଠି, ତ ଲାଇନ୍ ରହିବାକୁ ପଡ଼ିବ, ଲୋକ ସବୁ ଅଛନ୍ତି, ରୁଲ୍ ତ ସମସ୍ତଙ୍କ ପାଇଁ ସମାନ। ତ ଆମେ ଖାତା ଥୋଇ ଦେଇଛୁ, ତାପରେ ଆମେ ନେଇକି ଯିବା, ବାହାରିବା। ତାପରେ ଗଲେ ଆଉ ଗୋଟେ ଆଡ଼େ ପ୍ରୋଗ୍ରାମ୍ ଅଛି, ଯିବାର ଅଛି, ଦେଖିବା। ଆଉ ତ ଏଇଠି ପଞ୍ଚାୟତ ଅଫିସ୍ ଦିଆଚାଲିଛି ପେମେଣ୍ଟ। ହଁ, ସେପଟେ ଗମ୍ଭାରମୁଣ୍ଡା ଲହଙ୍ଗାଡ଼ି ଏପଟେ ଦିଆଯାଉଛି, ଗମ୍ଭାରମୁଣ୍ଡା ମୌଜା ବାଟ ସେପଟେ, ଆଉ ଏପଟେ ଆମର ପଞ୍ଚାୟତ ଆଉ ତୋରସିଂ ପଞ୍ଚାୟତ। ଆଉ ଚାଲନ୍ତୁ ନେଇକି ଏଠୁ ବାହାରିବା ପେମେଣ୍ଟଟା। ମୋତେ ଏବେ ପେମେଣ୍ଟଟା ମିଳିଯାଇଛି। ତ ଏଇଟା ବାବାଙ୍କର ଆଉ ଗୋଟେ ମୋର ଅଛି ଏଥିରେ। ତ ମୋତେ ଭାତ୍ୟା ମିଳୁଛି, ମିଳିଲେ ବି କିଛି ଫାଇଦା ନାହିଁ, କାହିଁକିନା ଏସବୁ ପେମେଣ୍ଟ ଆମେ ମାନେ କିଛି ନେଇକି ଅସହାୟ ଲୋକଙ୍କୁ ଏମିତି ସାହାଯ୍ୟ କରିବୁ, ଆଉ କିଛି ଯାହା ଆମାଉଣ୍ଟ ରହୁଛି ଆମେ ଖର୍ଚ୍ଚ କରୁଛୁ। ଆଉ ତ ଦେଖ, ଏଇଟା ପଞ୍ଚାୟତ ଅଫିସ୍। ତ ଏଠୁ ଏବେ ବାହାରି ଯିବା, ଆମେ ନେଇଯାଇଛୁ ପେମେଣ୍ଟଟା, ଦେଇଛୁ ପଞ୍ଚାୟତ ଅଫିସରେ। ଆଉ ଭାତ୍ୟା ଏବେ ମିଳିଯାଇଛି, ଧରିକି ଆସିଛୁ। ତ ଆମକୁ ଭାତ୍ୟା ମିଳିଲେ କ'ଣ ହେବ, ଆମର ତ ଯେଉଁ ଏଇ ପେମେଣ୍ଟଟା ଆସୁଛି ଏଇଥିରୁ ହିଁ ଆମେ ଅସହାୟ ଲୋକଙ୍କୁ କିଛି ନା କିଛି ସାହାଯ୍ୟ କରିଦେଉଛୁ। ଆମର ତ କିଛି ଇନକମ୍ ସୋର୍ସ ନାହିଁ, ଏମିତିଆ ହିଁ ଯାହା ସବୁ ଘରେ ଦେଉଛନ୍ତି ଖର୍ଚ୍ଚ କରିବାକୁ, ଆଉ ଏଇସବୁ ପେମେଣ୍ଟ ସବୁ ଏମିତି ଲୋକଙ୍କ ପିଛା ଖର୍ଚ୍ଚ ହେଉଛି, ଆଉ କିଛିଟା ମୁଁ ଖର୍ଚ୍ଚ କରୁଛି ଆଉ ମୋ ପିଛା। ତ ଚାଲନ୍ତୁ ଆମେ ଦେଖା।
ଆମେ ତ ଏବେ ଦଦା ଠିକି ଭାଇମାନେ ଆସିଛୁ ହେରି। ତ ଦଦା ଦେଖନ୍ତୁ, ଡେକୋରେସନ୍ ସବୁ ଏବେ ହେଇଯାଇଛି ଆମର। ଏବେ ଭାଇମାନେ ଆସିଲେଣି ହେରି, ଓମ୍ ଶାନ୍ତିରୁ ଭାଇମାନେ। ଆଉ ସେପଟେ ତ ପ୍ରୋଗ୍ରାମ ହେଇଛି, ଭୋଜି ଭାତ ହେଇଛି, ତ ବର୍ଷିକିଆ ଭୋଜି ତ ଏଇଟା। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ପ୍ରୋଗ୍ରାମ ସବୁ ହେଇଛି, ଆଉ ଏଠି ଭୋଜି ଭାତ ଖାଇକି ଆମେ ବାହାରିବା। ଆଉ
ବସିଛନ୍ତି, ଆମେ ଦୂରେଇକି ଯାଉଥିଲୁ, ପଛପଟେ ବାଡ଼ି ପଟେ ଲୁଚିକି ଯାଉଥିଲୁ, ମାନେ ଏତେ ମାନୁଥିଲୁ। ସେ ମାନ୍ୟତା ଆଜି ନାହିଁ, ସେ ସମ୍ମାନ ନାହିଁ। ମାନେ ଇଏ ହାଏଷ୍ଟ ଜ୍ଞାନ ତା ପାଖରେ ଥିଲା, ଭକ୍ତି ବି ଥିଲା, ଶକ୍ତି ବି ଥିଲା, କିନ୍ତୁ ତାର ବ୍ୟବହାରିକ ଗୁଣ ନଥିଲା। କାହାକୁ କେମିତି ବ୍ୟବହାର କରିବ ରାବଣ ଜାଣିନଥିଲା, ଅହଙ୍କାର ଭିତରେ ସବୁବେଳେ ରହୁଥିଲା। ତେଣୁ ଯଦି ଆଜି ପିଲାମାନେ ବର୍ତ୍ତମାନ ଅହଙ୍କାର ଭିତରେ ରହିବେ, ସିଏ ଅଳଙ୍କାର ଶୂନ୍ୟ ହେଇଯିବେ। ତେଣୁ ଗୋଟେ ହେଉଛି ଇନର ବ୍ୟୁଟି, ଗୋଟେ ହେଉଛି ଆଉଟର ବ୍ୟୁଟି। ଆଉଟର ବ୍ୟୁଟି କ'ଣ? କ୍ରିମ୍ ପାଉଡର ଲଗାଉଛନ୍ତି ପିଲା, ମାନେ କେତେ ପ୍ରକାର ଡିଜାଇନ ହେଉଛନ୍ତି ସେମାନେ, କେତେ ପ୍ରକାର କସ୍ମେଟିକ୍ସ ୟୁଜ୍ କରୁଛନ୍ତି, ଇଏ ହେଉଛି ଆଉଟର ବ୍ୟୁଟି, ଶରୀରର ସୌନ୍ଦର୍ଯ୍ୟ। ଇନର ବ୍ୟୁଟି ହେଉଛି ନମ୍ରତା, ଧୈର୍ଯ୍ୟତା, ପବିତ୍ର।
ମୁଁ ଜେଜେ ଘରକୁ ଆସିଲା ବେଳକୁ ଜେଜେଙ୍କର ବର୍ଷିକିଆରେ କ୍ଷୀରି ପିଠା ଖିଆ ହେଉଥିଲା। ମୋତେ ହେଲେ ଖାଇବାକୁ, ତ ମୁଁ ବସି ପଡ଼ିଲି ଖାଇବା ପାଇଁ। ରାତ ସଂକ୍ରାନ୍ତି ଥିଲା। ସଂକ୍ରାନ୍ତିରେ ଆମେ ତ୍ରିନାଥ ମନ୍ଦିର ସେଠିକି ଆସିଲା ଆସୁ ତ ବାବା ତ ଆସିଛନ୍ତି ବାବାଙ୍କୁ ଦେଖା କରିବାକୁ। ତ ଦେଖନ୍ତୁ ନାଗରାଜ।
ବାବାଙ୍କୁ ଦେଖା କରିବାକୁ ଆସିଛନ୍ତି, ସେଇ ବାଟ ଦେଇକି ଯାଉଛନ୍ତି। ଆମେ ଭାବିଲୁ ଆମ ଆଡ଼େ ଆସିବେ ବୋଲି, କାମୁଡ଼ିବେ ବୋଲି। ତ ସିଏ କାମୁଡ଼ିବେ କ'ଣ ପାଇଁ? ସେ ତ ତାଙ୍କ ରାସ୍ତା ହିଁ ଖୋଜୁଛନ୍ତି ଯିବା ପାଇଁ, କେଉଁ ବାଟକୁ ଯିବେ, କେମିତି ବାହାରି ଯିବେ। ତ ସେଇପଟେ ଏଇପଟେ ଆମେ ତାଙ୍କୁ ଓଡ଼େଇଲୁ, ଓଡ଼େଇ ଓଡ଼େଇ ଛାଡ଼ିଲୁ। ସେପାଟକୁ ଦେଖ ଯାଉଛନ୍ତି। ଏଇଠି ଦେଖ, ଏପାଟକୁ ପୁଣି ଆସିଲେଣି। ସେ କେଉଁ ବାଟେ ଯିବେ ମାନେ ଜାଣିପାରୁନାହାନ୍ତି। ସେଠି ବ୍ଲକ୍ ଗୁଡ଼ାକ ଥୁଆ ହେଇଛି ତ ସେ କେଉଁ ବାଟେ ଯିବେ, ସେପାଟକୁ ପୁଣି ଥରେ ଗଲେଣି। ଆମକୁ ତ ଭୟ ଲାଗୁଛି ଆମ ଆଡ଼େ ଆସିବେ ହେରି ଯଦି। ନାଗରାଜ ଆଜି ସଂକ୍ରାନ୍ତିରେ ଆସିଛନ୍ତି ବାବାଙ୍କୁ ଦେଖା କରିବାକୁ ତ୍ରିନାଥ ମନ୍ଦିରଠି। ତ ଚାଲ ଏବେ ଦେଖ, ଗଲେ ହେରି ବାହାରି ବାଟକୁ।
ଗୋଟେ କାମରେ ତ କାମରୁ ସାରିକି ଆସିଲା ଆସିବୁ ଦଦାର ଭୋଜି ଖିଆ ସରିଗଲାଣି। ସମସ୍ତେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ପ୍ରୋଗ୍ରାମ୍ ସରିଗଲାଣି। ମୋତେ ଖାଇକି ଗଲେଣି ହେରି। ଭୋଜି ହେଇଥିଲା ତ ଦେଖନ୍ତୁ,
ବର୍ଷିକିଆ ଭୋଜି ଖିଆ ଚାଲିଛି, ଭାତ ତରକାରୀ ସବୁ।
ମୁଁ ଆସିଲା ବେଳକୁ ତା ଟିକେ ଲେଟ୍ ହେଇଗଲା, ତ ସବୁ ଖାଇକି ଗଲେଣି ହେରି ଭାଇମାନେ ସବୁ। ଯେଉଁ ପ୍ରୋଗ୍ରାମ୍ ହେଇଥିଲା ଆପଣ ଦେଖିଲେ, ପ୍ରୋଗ୍ରାମ୍ ସବୁ ହେଇଥିଲା, ଓମ୍ ଶାନ୍ତି ପ୍ରୋଗ୍ରାମ୍। ତ ଚାଲନ୍ତୁ ଖାଇକି ଆମେ ଏଇଠୁ ବାହାରିବା। ଆଉ ଏଇଟା ଦଦାଙ୍କ ଘର, ଦଦାଙ୍କ ଘରେ ବସିଛୁ, ଆମ ଆଈ ବସିଛନ୍ତି ଖାଇକି। ତ ଚାଲ ଖାଇ ନେବା। ଆଉ ଖାଇଲା ଟାଇମ୍ରେ ବେଶୀ କଥାବାର୍ତ୍ତା ନାହିଁ। ଏଇଟା ହାତ ତିଆରି ବାଣ, ଏଇଟା ଆମର ସାନୁ ମୋଡ଼ିଛନ୍ତି। ସାନୁ କାରିଗର, ସାନୁ କାରିଗର ଇଆଡ଼େ ଏ ଭାଇ ମୋଡ଼ିଛନ୍ତି ଏ ବାଣଟାକୁ।
ଆଗ ଫୁଟୁଛି ନା?
ଦେଖିବା, ଯଦି ଫୁଟିବ ଆଙ୍କଠୁ ନବା, 100 ପିସ୍ ନବା। ଆଉ
ଟୋଟାଲ 20 ପିସ୍ ଇଏ କରିଛି।
ଚାଲ। ଏଇଠି ଏଇ ଆମର ବାଣ ଏକ୍ସପୋର୍ଟର ହଉଛନ୍ତି ସାନୁ, ବଡ଼ ନାଗନଳୀ, ହାତ ତିଆରି ବମ୍। ଏ ଦାବି ଦେଲା ରେ ସାନୁ ବାଣ, ସାନୁ ମୋଡ଼ିଛି। ତ ବଢ଼ିଆ ସୁପର ବାଣ। ଆମକୁ ବି କେତେ ପିସ୍ ଦରକାର, ଆମେ ତାକୁ ଅର୍ଡ଼ର ଦେଇଦେବା ଆଜିଠୁ। ଆଉ ତ 3 ଦିନ ରହିଲା, ଅର୍ଡ଼ର ଦେଲେ ସେ ବାଣ ଦେବେ ଆମକୁ। କେତେ ଟଙ୍କା, କେତେ ଟଙ୍କା ସାନୁ? ସାନୁ ଭାଇ, କେତେ ଟଙ୍କା, କେତେ ଟଙ୍କା ଗୋଟାକ?
15 ଟଙ୍କା।
15 ଟଙ୍କା।
ନାଗନଳୀ ବେଶୀ ଏବେଳେ ରେଟ୍।
ବଜେଟ ଟିକେ ଅଧିକା ହେଇଯାଉଛି।
ଏଡ଼ିକିଟାକୁ ନଉଛି 30 ଟଙ୍କା।
ଓହୋ, ହଉ ଠିକ ଅଛି, ଅର୍ଡ଼ର ଦେବା। ଆଉ
ଆମେ ତ ବାଣ ଫୁଟେଇକି ଏବେ ଆସିଛୁ ଘରକୁ। ତ ସାନୁ ତ ବଢ଼ିଆ ବାଣ ମୋଡ଼ୁଛନ୍ତି, ସେ ବମ୍ଟା ମୋଡ଼ିଥିଲେ, ଆମେ ଫୁଟେଇଲୁ। ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।
ପକୋଡ଼ି ହେଇଥିଲା ତ ଘରେ, ଟିକେ ପକୋଡ଼ି ଖିଆ ଚାଲିଛି। ଆଉ।